ଜୁହାର ଭୁବନେଶ୍ୱର। ଆଜିର ଭିଡ଼ିଓଟା ସବୁ ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ପିପୁଲ୍ସକେ ଡେଡିକେଟେଡ୍ ଏ। ମୁଇଁ ଅମିତ ଆଜି welcome କରୁଛେ ଗୋଟେ ଆମେଜିଂ ଫୁଡ୍ ବ୍ଲଗ୍ରେ। ଏଇଟା ଫର୍ଷ୍ଟ ଭିଡ଼ିଓ ସୁଟ୍ କରୁଛୁ, ଫର୍ଷ୍ଟ ଭିଡ଼ିଓ ବ୍ଲଗ୍ ଏ ଭୁବନେଶ୍ୱରର। ତ ଆଜି ଆମେ ଏ ଭିଡ଼ିଓକେ ଡେଡିକେଟ୍ କରୁଛୁ ସବୁ ଭୁବନେଶ୍ୱର ସ୍ମାର୍ଟ ସିଟି ସ୍ମାର୍ଟ ପିପୁଲ୍ସକେ। ଆଜି ଆମେ ଜାନମା ଭୁବନେଶ୍ୱର ବେଷ୍ଟ ଫୁଡ୍ ଡେଷ୍ଟିନେସନ୍, ଯେନ୍ ଆମେଜିଂ ଫୁଡ୍ ପାଇମା, ଟେଷ୍ଟି ଡିଲିସିୟସ୍ ନାସ୍ତା ପାଇମା, ବହୁତ ସାରା ଡେଜର୍ଟସ୍ ପାଇମା, ମିଠା ପାଇମା, ଯେନ୍ ଆମର ଟ୍ରେଡିସନାଲ ମିଠା ରସଗୋଲା, ଗଜା, ଛେନାପୋଡ଼, ଲଡୁ, ସବୁ ଜିନିଷ ଗୋଟେ ଜାଗାରେ ଅଛି। ଚାଲ ଆଗକେ ଦେଖମା ଭିଡ଼ିଓକେ। ସମସ୍ତଙ୍କେ ମୋର ଜୁହାର। ଆଜି ମୁଇଁ ଅଛେ ଭୁବନେଶ୍ୱରରେ। ଆଉ ଆଜି ଆମେ ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଯେନ୍ଟା ଭୁବନେଶ୍ୱରରେ କମନ୍ ଆଭେଲେବଲ୍ ଅଛି, ଏଇଟା ପଇଡ଼, ତ ଏଥିରୁ ଷ୍ଟାର୍ଟ କର୍ମା। ତ ସମର ଟାଇମ୍ରେ, ଖରା ଟାଇମ୍ରେ ଏଇଟା ବହୁତ ବହୁତ ଏସେନ୍ସିଆଲ है, ଅଲ୍ ପର୍ପଜ୍ ଡ୍ରିଙ୍କ है, ଲେକିନ୍ ଖରାରେ ତାର ହେଲ୍ଥ ବେନିଫିଟ୍ସ ବହୁତ ଅଛି। ବଡିକେ ହେଲ୍ଦି ରଖବାର୍ ଲାଗି, ହାଇଡ୍ରେଟେଡ୍ ରଖବାର୍ ଲାଗି, ଡିଟକ୍ସ କରବାର୍ ଲାଗି ଆଉ ଏନର୍ଜେଟିକ୍ ରଖବାର୍ ଲାଗି ଆଣ୍ଟିଅକ୍ସିଡେଣ୍ଟ ଭଲ ସୋର୍ସ ବି ହେ। ତ ଇତାର ପରେ ଆମେ ଭିଡ଼ିଓକେ ସବୁ କଣ୍ଟିନ୍ୟୁ କର୍ମା। ତ ଆପଣମାନେ ନୂଆ ଅଛନ୍, ସୁନ୍ଦରଗଡ଼ି ପଡ଼କାଷ୍ଟ କେ ସବସ୍କ୍ରାଇବ୍ କରୁନ୍, ନୋଟିଫିକେସନ୍ ଆଇକନ୍କେ ବି ପ୍ରେସ୍ କରୁନ୍, ଭିଡ଼ିଓକେ ଦେଖୁନ୍। ଭିଡ଼ିଓକେ ଦେଖି ସାରିଲା ପରେ ଭିଡ଼ିଓ କେନ୍ତା ଲାଗଲା ନିଜର ସଜେସନ୍ କମେଣ୍ଟ ଥ୍ରୁ ଦଉନ୍। ତ ଭିଡ଼ିଓକେ ଆଗକେ ବି ନିଜର ଗ୍ରୁପ୍ ଲିଙ୍କରେ ସେୟାର କରୁନ୍। ଯେନ୍ ଭିଉଅର ମାନେ ମୋର ଭିଡ଼ିଓ ରେଗୁଲାର ଦେଖୁଛନ୍, ଆପଣମାନେ ଆଗକେ ବି ଭଲ ଭିଡ଼ିଓ ଜାଣୁଥିବେ। ତ ଏଇଟା ଆମେ ପହଞ୍ଚଲୁ ଶ୍ରୀରାମ ମନ୍ଦିର ଭୁବନେଶ୍ୱରରେ। ଏଇନା ବହୁତ ସାରା ଭଗବାନର ବ୍ଲେସିଂସ୍ ଆଶୀର୍ବାଦ ନେଇକରି ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏଇ ଜାଗାରେ ମୁଇଁ ବହୁତ ଟାଇମ୍ ସ୍ପେଣ୍ଡ କରସି। ଯେବେ ବି ଭୁବନେଶ୍ୱର ଆସିଲେ ବହୁତ ପିସଫୁଲ୍ ଲାଗ୍ସି, ଭଗବାନର ଆଟମୋସ୍ଫିୟରର ଏନର୍ଜିଟା ଫିଲ୍ ହେସି। ତ ଆଜି ଆମେ ଏଇଟା ଗ୍ରେଟ୍ ଡେଷ୍ଟିନେସନ୍ ହେ, ଗ୍ରେଟ୍ ଫୁଡ୍ ଡେଷ୍ଟିନେସନ୍କେ ବି ଏକ୍ସପ୍ଲୋର କର୍ମା। ଇନେ ହିଁ ଅଛେ ରାମ ମନ୍ଦିରର ଯୋଉ ରାଇଟ୍ ସାଇଡ଼୍ରେ ଯେନ୍ ଫୁଡ୍ ଡେଷ୍ଟିନେସନ୍, ଯେନ୍ଟା ଆଜି ଆମେ ଭିଡ଼ିଓକେ କଭର କର୍ମା। ତ ଏଇଟା ଦେଖୁଥିବେ ରାଇଟ୍ ସାଇଡ଼୍ରେ ଶ୍ରୀରାମ ନାସ୍ତା ଦୋକାନ, ଯେନ୍ଟା 25+ ଇୟର୍ରୁ ମିଲିୟନ୍ସ ଅଫ୍ ପିପୁଲ୍ସକେ ନାସ୍ତା ସର୍ଭ କରି କରି ଦଉଛେ। ତ ଚାଲ ଆଗକେ ଡିଟେଲରେ ଜାନମା। ଏଇଟା ଆମେ ପହଞ୍ଚି ଗଲୁ ଶ୍ରୀରାମ ନାସ୍ତା ଦୋକାନକେ। ଦେଖୁଥିବେ ଆମର କେତେ ଟ୍ରେଡିସନାଲ ଲୁକ୍ରେ ଚକୁଲି ପିଠା ଅଛି, ତାର ସାଙ୍ଗେ ଆଉ ବି ବହୁତ ସାରା ବିଗ୍ ସାଇଜ୍ ପୁଡ଼ି ନା ସ୍ପେଶାଲ ଅଛି। ଇନର ଯେନ୍ ଡାଲମାଟା ସର୍ଭ କରାହେସି, ତାର ସାଙ୍ଗେ ବାକି ସାରା ନାସ୍ତା ଅଛି। ଇନେ ଦେଖୁଥିବେ ଉପମା ଆଉ ବହୁତ ସାରା ଇନେ ଦହିବରା ପାଇବେ, ନର୍ଥ ଇଣ୍ଡିଆନ୍ ଟେଷ୍ଟରେ ବହୁତ ଫେମସ୍। ଆଉ ଇନେ ଅଛି ଆମର ଡିଲିସିୟସ୍ ଛେନାପୋଡ଼, ଯେନ୍ଟା ବହୁତ ଫେମସ୍ ହେ ଆମର ଓଡ଼ିଶାର। ତାର ସାଙ୍ଗେ ସାଙ୍ଗେ ଇନେ ଆଉ ବି ଅଛି ଡେଜର୍ଟ, ଯେନ୍ଟା କି ଆମେ ବହୁତ ଖାଇବାର୍ ଲାଗି ପସନ୍ଦ କରସୁଁ, ରସଗୋଲା ଆଉ ଆମର ଟ୍ରେଡିସନାଲ ସବୁ ଜାଗାରେ ଯେନ୍ ଆମେ ଖାଇସୁଁ ଆମର ଗଜା ଆଉ ବହୁତ ସାରା ଲଡୁ। ତ ଇନେ ବହୁତ ବଢ଼ିଆ ଫୁଡ୍ ଅପସନ୍ ଅଛେ। ଏଇଟା ତାଙ୍କର ସବୁ ଆମେଜିଂ ଟିମ୍, ଯିଏ କି ଏତେ ବଢ଼ିଆ ଫୁଡ୍କେ ସମସ୍ତଙ୍କ ଲାଗି ପ୍ରିପେୟାର କରିକି ଦଉଛନ୍। ତାଙ୍କେ ବହୁତ ସାରା ବେଷ୍ଟ ୱିଶେସ୍। ଇନ ସମସ୍ତେ ଖାଇଥିବେ। ଆଉ ଇନର ପ୍ଲିଜ୍ ଇନର କିଛି ଫୁଡ୍ର ଟେଷ୍ଟ ଆଉ ମେମୋରିଜ୍କେ ସେୟାର କରିବେ କମେଣ୍ଟ କରି କରି। ଆଉ ବହୁତ ଭଲ୍ ଲାଗ୍ସି ଇନେ। ମୁଇଁ ଯେବେ ଫର୍ଷ୍ଟ ଟାଇମ୍ ମୁଇଁ ଇନେ ଟ୍ରାଏ କଲି, ଫ୍ୟାନ୍ ହେଇଗଲି ଇନର ଫୁଡ୍ର ଟେଷ୍ଟ ଆଉ କ୍ୱାଲିଟି ଦେଖିକରି। ତ ଏଟାକେ ଆମେ ନାସ୍ତା କହୁଛୁଁ, ବଟ୍ ଅଲ୍ ପର୍ପଜ୍ ଫୁଡ୍ ଆମର ରିକ୍ୱାରମେଣ୍ଟ ଫୁଲ୍ କରୁଛେ କି ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କେନ୍ସି ଟାଇମ୍ରେ ବି ଏଟାକେ ନେଇ ପାରମା। 25+ ଇୟର୍ସରୁ ଫୁଡ୍କେ ସର୍ଭିସ୍ କରୁଛେ, ମିଲିୟନ୍ସ ଅଫ୍ ଲୋକ୍ ଇ ଫୁଡ୍କେ ଏନ୍ଜୟ କରୁଛନ୍। ଆଉ ତାଙ୍କର ପୁରା ଟିମ୍ ଡେଡିକେଟେଡଲି ଇନେ କାମ କରୁଛନ୍ କି ସବୁ ଫୁଡ୍କେ ହାଇଜେନିକଲି ସାଫ ସୁତରା ବନେଇ କରି ଦଉଛନ୍। ଆଉ ଯେନ୍ କାରଣରୁ କି ଲୋକମାନଙ୍କର ଏତ୍କି ଆଟ୍ରାକ୍ସନ୍ ଅଛେ କି ଦୁକାନ ଖୁଲବାର ହିଁ ଦୁକାନରେ ଭିଡ଼ ହେବା ଷ୍ଟାର୍ଟ ହେଇଯିସି। ଆଉ ଭୁବନେଶ୍ୱର ଗୋଟେ ବେଷ୍ଟ ଲୋକେସନ୍ ପଏଣ୍ଟରେ ଅଛେ। ତ ଆପଣମାନେ ଭୁବନେଶ୍ୱର ଅଛନ୍ ତ ସବୁ ଲୋକ ଆସିଥିବେ। ଆଉ ଯେନ୍ମାନେ ଯଦି ଭୁବନେଶ୍ୱର ଆସିବେ ହେଲେ ଏଇଟା ଷ୍ଟେସନରୁ 1.5 କିଲୋମିଟର ଅଛେ, ତ ଆରାମସେ ଆସିପାରିବେ। ଏଇଟା ସବୁ ତାଙ୍କର ଟିମ୍ ଯିଏକି ଏତେ ବଢ଼ିଆ ସବୁ ନାସ୍ତାକେ ବନେଇ କରି ଦଉଛନ୍। ଆଉ ଏଇଟା ତାଙ୍କର ଅନର୍ ଅଛନ୍, ଯିଏ ଇ ଶ୍ରୀରାମ ନାସ୍ତା ଦୋକାନକେ ସକ୍ସେସଫୁଲି ଏତେ ଟାଇମ୍ରୁ ଚଲଉଛନ୍। ତ ଏଇଟା ସବୁ ମେମୋରିଜ ମୁଇଁ ସେୟାର କରୁଛନ୍, ୱିଦାଉଟ୍ ଓନିଅନ୍, ଗାର୍ଲିକ୍ ଆଉ ସବୁ ଟ୍ରେଡିସନାଲ ଆମର ଫୁଡ୍ ଟଚ୍ରେ ପାଇବେ। ତ ଆଜି ଆମର ଗେଷ୍ଟରୁ ଏଟା ଫୁଡ୍ର କିଛି
गाइस, फाइनली अभी हमारी जर्नी कंप्लीट हो चुका है। अभी है फीडबैक का सेशन। तो यहाँ पे हम यहाँ के लाइव गेस्ट जो फूड को एंजॉय कर रहे हैं, उनसे फीडबैक लेते हैं। तो आंटी, आपको ये नाश्ता कैसा लगा? ठीक है, अच्छा लग रहा है। आप फर्स्ट टाइम ट्राई किए हैं इसको? ओके, आपको भी ये कैसा लग रहा है टेस्ट इसका? Thank you so much. ଆମର ଆଜିର ଏଇ ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ସମସ୍ତଙ୍କେ ଧନ୍ୟବାଦ।